ସବେ ମହିଳାମାନଙ୍କ ପାଇଁ ଆସିଲା ନୂଆ ଯୋଜନା। ଯୋଜନାର ନାଁ ହେଉଛି ମହିଳା ସମ୍ମାନ ସଞ୍ଚୟ ଯୋଜନା। ମାତ୍ର 2 ବର୍ଷରେ ମହିଳାଙ୍କୁ ମିଳିବ 1,74,033 ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଯୋଜନାକୁ ନେଇକି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ମହିଳା ସମ୍ମାନ ସଞ୍ଚୟ ଯୋଜନା ହେଉଛି ଭାରତ ସରକାରଙ୍କ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନିବେଶ ଯୋଜନା, ଯାହାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ବଜେଟ୍ ଅଧିବେଶନରେ ପ୍ରଚଳନ କରିଥିଲେ। ଏହି ଯୋଜନାଟି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି, ଯେଉଁଥିରେ ସେମାନେ କମ୍ ସମୟ ମଧ୍ୟରେ ସୁରକ୍ଷିତ ଏବଂ ଆକର୍ଷଣୀୟ ଲାଭ ପାଇପାରିବେ। ତେବେ ଯୋଜନାର ଅବଧି ଏବଂ ଯୋଗ୍ୟତା କ'ଣ ରହିଛି ଜାଣି ରଖନ୍ତୁ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା କେବଳ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ଉପଲବ୍ଧ, ଯାହା ଏପ୍ରିଲ 2023ରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ସୀମିତ। ଯେକୌଣସି ମହିଳା କିମ୍ବା ଝିଅ ଏହି ଯୋଜନାରେ ନିବେଶ କରିପାରିବେ। ନାବାଳିକା ଝିଅମାନଙ୍କ ନାମରେ ମଧ୍ୟ ନିବେଶ ସମ୍ଭବ। ଏହି ଯୋଜନାରେ ସର୍ବନିମ୍ନ ନିବେଶ ପରିମାଣ 1000 ଏବଂ ସର୍ବାଧିକ 2 ଲକ୍ଷ ପର୍ଯ୍ୟନ୍ତ ନିବେଶ କରାଯାଇପାରିବ। ଜଣେ ମହିଳା ଗୋଟିଏରୁ ଅଧିକ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ଦୁଇଟି ଆକାଉଣ୍ଟ ମଧ୍ୟରେ ଅତି କମ୍ରେ 3 ମାସର ବ୍ୟବଧାନ ରହିବା ଆବଶ୍ୟକ। ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ଡାକଘର ଏବଂ ବ୍ୟାଙ୍କ ମାଧ୍ୟମରେ ପରିଚାଳିତ, ଯାହା ମହିଳାମାନଙ୍କୁ ଏକ ସୁରକ୍ଷିତ ଏବଂ ସ୍ୱଚ୍ଛ ନିବେଶ ବିକଳ୍ପ ପ୍ରଦାନ କରେ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ ସରକାର ପ୍ରଦାନ କରୁଥିବା ବର୍ତ୍ତମାନର ସୁଧହାର ହେଉଛି 7.5%। ଏହି ସୁଧହାର ପ୍ରତି 3 ମାସରେ ଆକାଉଣ୍ଟରେ ଯୋଡ଼ାଯାଏ। ଯଦି ଆପଣ 10,000 ନିବେଶ କରନ୍ତି, ତେବେ ଏହା 2 ବର୍ଷ ପରେ 11,602 ହେବ। 1,50,000 ନିବେଶ କଲେ ଆପଣ 2 ବର୍ଷ ପରେ ମୋଟ 1,74,033 ପାଇବେ, ଯେଉଁଥିରେ ସୁଧ ଭାବରେ 24,033 ଟଙ୍କା ଅନ୍ତର୍ଭୁକ୍ତ। ଏହି ଯୋଜନା ପାଇଁ କ'ଣ ସବୁ ଆବଶ୍ୟକ ଡକ୍ୟୁମେଣ୍ଟ ରହିଛି ଜାଣି ରଖନ୍ତୁ। ଏହି ଯୋଜନାରେ ଆକାଉଣ୍ଟ ଖୋଲିବା ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼, ପାସପୋର୍ଟ ଆକାର ଫଟୋ, ଏହା ସହିତ ଆବେଦନ ଫର୍ମ ପୂରଣ କରିବା ସମୟରେ ଆପଣଙ୍କୁ ନିବେଶ ପରିମାଣ ଉଲ୍ଲେଖ କରିବାକୁ ପଡ଼ିବ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ମହିଳା ସମ୍ମାନ ସଞ୍ଚୟ ଯୋଜନାକୁ ନେଇକି। ମାତ୍ର 2 ବର୍ଷରେ ମହିଳାଙ୍କୁ ମିଳିବ 1,74,033 ଟଙ୍କା। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।